ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, କଥାରେ ନାହିଁ, ଯାହା ଦିନେ ଭାବୁଥିବେ ସେଇଆ ହୁଏତ ହେଇନପାରେ, କିନ୍ତୁ ଯାହା କେବେ ଚିନ୍ତା କରିନଥିବେ ସେଇଆ ହେଇଯିବ। ସୁଯୋଗ ଆସିପାରେ, ସୁଯୋଗର ସୁବିଧା ବି ନେଇପାରନ୍ତି। ଏମିତି ଜଣେ ନେତ୍ରୀ ଯିଏ କେବେ ଜୀବନରେ ଭାବିନଥିଲେ ରାଜନୀତି କରିବେ, କିନ୍ତୁ ପରିସ୍ଥିତି ଏଭଳି ହେଲା, ରାଜନୀତିକୁ ଆସିଲେ, ଡେବ୍ୟୁ କଲେ ଏବଂ କଟକ ଭଳିଆ, କଟକ ବାରବାଟୀ ଭଳିଆ ସମ୍ମାନୀୟ ଆସନରୁ ମଇଦାନରେ ମହାରଥୀ ଥିବା ସତ୍ତ୍ୱେ ମାତ୍ ଦେଇ ବିଜୟୀ ହୋଇଛନ୍ତି। ଆଉ ରିଏଲ୍ ଇଷ୍ଟେଟ୍ ବିଜନେସମ୍ୟାନ୍ରୁ ଏବେ ରିଏଲ୍ ଲିଡର। ଆପଣମାନେ ଭଲ ଭାବରେ ଅନୁମାନ କରିନେଇଥିବେ ଆଜି ଖୋଲା କଥାର ହଟ୍ ସିଟ୍ରେ କିଏ, ସୋଫିଆ ଫିରଦୋସ। ଖୋଲା କଥାକୁ ସ୍ୱାଗତ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ମଇଦାନରେ ମହାରଥୀଙ୍କୁ ମାତ୍ ଦେଇ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମୋତେ ଆଜି ଡାକିଲେ, ଆଉ ସମସ୍ତଙ୍କୁ ବି ଧନ୍ୟବାଦ ଜଣେଇବି, ପୁରା ହୃଦୟରୁ କୃତଜ୍ଞତା ଜଣେଇବି କି ଗୋଟେ ବଡ଼ ଦାୟିତ୍ୱ ଆସିଲା, କେମିତି ଲୋକଙ୍କର ଏକ୍ସପେକ୍ଟେସନ୍ସ ଯାହା ଅଛି ତାକୁ ମ୍ୟାଚ୍ କରିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ। ଯେମିତି ଆପଣ କୁହନ୍ତୁ, ପାଠ ପାଠ ପଢ଼ିକି ଯଦି ଗୋଟେ ଏମଏଲଏ ହେଇଛି, ତ ପ୍ରଥମ ମୋର ଦାୟିତ୍ୱ ଏମଏଲଏର କ'ଣ ରୋଲ୍ସ, କ'ଣ ରେସ୍ପନ୍ସିବିଲିଟିସ୍ ସବୁ ପଢ଼ାପଢ଼ି କରିକି ଆଗକୁ ଯିବି, ସେବାରେ ଲାଗିବି।
ଏବେ କିନ୍ତୁ ଆଡ୍ରେସରେ କେୟାର ଅଫ୍ ଅଛି ଯେ ମହମ୍ମଦ ମୁକିମ।
ସଦାବେଳେ ରହିବ। ସେଇଟା ହେଲା ମୋର ବିଗେଷ୍ଟ ଷ୍ଟ୍ରେନ୍ଥ ଆପଣ କହିପାରିବେ, ମୋର ଶକ୍ତି କି ମୋର ବାପା ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସଦାବେଳେ ଲୋକଙ୍କ ସେବାରେ ରହିବ।
ଆପଣଙ୍କର ମନେ ଥିବ, ମୁଁ ଆପଣଙ୍କ ରିଅଲ ଇଷ୍ଟେଟ୍ କାର୍ଯ୍ୟାଳୟରେ ବାପାଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଯାଇଥିଲି, ଆପଣଙ୍କ ସହିତ ଦେଖା ହେଇଥିଲା। ମୋତେ ବାପା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଝିଅ ବିଜନେସ୍ ସମ୍ଭାଳୁଛି। କିନ୍ତୁ ଆଜି କହିଲେ ଝିଅ ରାଜନୀତି ସମ୍ଭାଳିଲା।
ବିଧିର ବିଧାନ, ଯଦି ଉପରବାଲା ଚାହିଁବ ସେ ସବୁ କିଛି କରେଇ ପାରିବ। ଆମେ ହିଁ ଜାଣିନୁ କି ଆମର ପୋଟେନ୍ସିଆଲ କ'ଣ, ଆମର ଷ୍ଟ୍ରେନ୍ଥ କ'ଣ, ଆଉ ସମୟରେ ଆମେ ସେଇ କାମ ଯେବେ କରିଦଉ, ସକ୍ସେସଫୁଲ ହେଇଯାଉ, ତ ଜଣାପଡ଼େ କି ଆମେ ଏଇଟା ବି କରିପାରିବୁ।
ଆପଣ କେବେ ଜାଣିଲେ ଯେ you can?
ଯେତେବେଳେ ଆମେ ଫେରିଲୁ ଦିଲ୍ଲୀରୁ, ତ ସମସ୍ତେ Yes, ତ ସମସ୍ତେ ଥିଲେ ଘରେ।
Apex Court.
24 ତାରିଖ ଥିଲା, 24 ଏପ୍ରିଲ। ତ ସମସ୍ତେ ନିଜେ ଚାହିଁଲେ କି ନାଇଁ, ଯଦି ସୋଫିଆ ଆଗକୁ ଆସିବ ତାହେଲେ ଆମକୁ ଯେମିତି ଯୋଡ଼ି ହେଇକି ଆମେ ଅଛୁ, ଆମର ପରିବାର, କଂଗ୍ରେସର ପରିବାର, ତ ସେମିତି ଯୋଡ଼ି ହେଇକି ରହିପାରିବେ। ଯେହେତୁ ମୁଁ 14ରେ ଆଉ 19ରେ ବି ତାଙ୍କ ସାଙ୍ଗରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି, କିଛି କାର୍ଯ୍ୟକ୍ରମ କରିଛି, ତ ମୋତେ ବ୍ୟକ୍ତିଗତ ହିସାବରେ ସେମାନେ ଜାଣିଥିଲେ। ତ ସେଦିନ ହିଁ ଲୋକଙ୍କର ସିଚୁଏସନ୍ ଦେଖିକି ମୁଁ ନିଜେ ଆସିକି ବାପାଙ୍କୁ କହିଥିଲି କି ମୁଁ ଏ ଦାୟିତ୍ୱଟା ନେବା ପାଇଁ ରାଜି ଅଛି। ବାପା ମୋତେ ପଚାରି ନାହାନ୍ତି ଥରେ ବି।
ଇନିସିଆଲି ଆପଣ ମନା କରିଥିଲେ।
ଅର୍ଶ, ମଳକଣ୍ଟକ, ଭଗନ୍ଧର ପାଇଁ ନର୍କ ଯନ୍ତ୍ରଣା ଭୋଗୁଛନ୍ତି କି? ଆୟୁର୍ବେଦୀୟ ଔଷଧ ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ କରା, ବିନା ଇଞ୍ଜେକ୍ସନରେ, ବିନା ଅପରେସନରେ, ବିନା ଖାରସ୍ରୋତରେ, କେବଳ ଖାଇବା ଔଷଧ ଦ୍ୱାରା। ଏହି ସବୁ ରୋଗ ପାଇଁ ଯୋଗାଯୋଗ କରନ୍ତୁ Pushpa Ayurvedic Clinic and Research Centre, near Baramunda bus stand, Bhubaneswar.
ସେଇ ଯେଉଁ ସିଚୁଏସନ୍ ଦେଖିକି, କାରଣ ଲୋକମାନେ ଯେଉଁ ଚାହିଁଲେ କି ମୁଁ ଆସିଲେ ହିଁ, ଯେତିକି କଷ୍ଟ ସେମାନେ କରିଛନ୍ତି କଟକ ବାରବାଟୀରେ, ବାପାଙ୍କର ଯାହା କଷ୍ଟ ସେ କରିଛନ୍ତି।
People convinced you?
Yes.
ଲୋକେ ଆପଣଙ୍କୁ convince କଲେ।
ଲୋକ ମତେ କହିଲେ କି ଆମ
କିନ୍ତୁ ଆପଣ ଘରେ ମନା କରୁଥିଲେ, ନା କରୁଥିଲେ।
ମୁଁ ଜାଣିନଥିଲି କି ମୁଁ ଏଇଟା କରିପାରିବି, କାରଣ ଏଇଟା ବଡ଼ ବଡ଼ ଦାୟିତ୍ୱ। ଆପଣ ଯାହା ଦାୟିତ୍ୱ ନେବେ ତାକୁ 100% ଦେଇକି ଯଦି ଆପଣ କରିବେନି, ତାହେଲେ କିଛି ଲାଭ ନାହିଁ।
ସୋଫିଆ ଫିରଦୋସ ଫାଟାଲିଷ୍ଟ, ଭାଗ୍ୟବାଦୀ?
ବହୁତ ବିଶ୍ୱାସ କରେ। ଭାଗ୍ୟ ଉପରେ ବିଶ୍ୱାସ କରେ, ଭଲ କର୍ମ ଉପରେ ବିଶ୍ୱାସ କରେ। ମାନେ ଗୋଟେ ହୁଏ ନା, ଲୋକଙ୍କର ଭଲ ପାଇବାଟା ଆପଣଙ୍କୁ ପୁରା ଚେଞ୍ଜ କରିଦିଏ। ଆଉ ମୁଁ କହିବି ଏଇଟା ଗୋଟେ ମୋର ଷ୍ଟ୍ରେନ୍ଥ, ଯେହେତୁ ଲୋକ ଜାଣିଛନ୍ତି ମୁଁ ଗୋଟେ ପଲିଟିସିଆନ ନାହିଁ, ତ ପଲିଟିସିଆନ ଯେହେତୁ ମୁଁ ନୁହେଁ, ତ ମୁଁ ଯାହା କହୁଛି, ଯାହା ବି କରୁଛି, ଗୋଟେ ମନରୁ କରୁଛି। କାରଣ ଆପଣ ଜାଣିପାରିବେ ଗୋଟେ ଲୋକ ମନରୁ କରୁଛି କି କେମିତି କାମ କରୁଛି। ତ ଲୋକମାନେ ମୋତେ ମୁଁ ଯେମିତି ଅଛି ସେମିତି ମୋତେ ଗ୍ରହଣ କଲେ, ସେଇଟା ହେଉଛି ମୋର ବିଗେଷ୍ଟ ଷ୍ଟ୍ରେନ୍ଥ ମୁଁ କହିବି। ଯେହେତୁ ମୋର କ୍ୱାଲିଟିଜ୍ ଦେଖିକି ମୋତେ ଗ୍ରହଣ କଲେ, ତାକୁ ମୁଁ ଆଗକୁ ବି କଣ୍ଟିନ୍ୟୁ କରିବି। ଯାହା ଭଲ ପାଇବା ମୁଁ ପାଇଛି ଲୋକଙ୍କର, ଯାହା ଆଟିଟ୍ୟୁଡ୍ ମୋର ରହିଛି, ଯାହା ମୋର ନିଷ୍ପତ୍ତି ରହିଛି, ତାକୁ ଆଗକୁ ନିଶ୍ଚୟ ନେଇକି ଯିବି।
କିନ୍ତୁ ଲୋକଙ୍କ ପାଖକୁ ଯେତେବେଳେ ଯାଉଥିଲେ ଆପଣ, ଏ ପୁରା ଗୋଟେ 5-6 ମେଗାପିକ୍ସେଲର ହସ ନେଇକି ଯାଉଥିଲେ। ଏଇଟା ପ୍ରିପାରେସନ୍ ଥିଲା ନା ଏଇଟା ନ୍ୟାଚୁରାଲ?
ମତେ ଆଗରୁ ସମସ୍ତେ କୁହନ୍ତି କି ମୋର ହସ ବହୁତ ଭଲ, ଆଣ୍ଡ ମୁଁ ବି ଜାଣିନଥିଲି ଲୋକଙ୍କୁ ଏଇଟା ଭଲ ଲାଗୁଛି। ପରେ ମୁଁ ଶୁଣିଲି କି ସ୍ମାଇଲିଂ ଏମଏଲଏ ବୋଲି ନା ମତେ ଦେଇଦେଲେ ଲୋକମାନେ କି ହସୁଛନ୍ତି।
ଇଏ କମ୍ପ୍ଲିମେଣ୍ଟ ମିଡ଼ିଆ ଦେଲା ନା ସାଧାରଣ ଲୋକ ଦେଲେ?
ଲୋକମାନେ କହିଲେ ମତେ କି ବହୁତ ଭଲ ଲାଗୁଛି। ଆଣ୍ଡ ହସ ଖୁସିରେ ଯେତେବେଳେ ଆପଣ ଯିବେ, କାମ କରିବେ, ତ ଗୋଟେ ମନ ଲାଗିବ। ସାମ୍ନାରେ ବି ଯିଏ ଥିବେ ସେ ବି ମତେ ଗ୍ରହଣ କରିବେ।
ଯେ ଆପଣ ସବୁବେଳେ ଗଣିତ କଷିକି ବ୍ୟବସାୟ କରୁଥିବା ସୋଫିଆ ଇଏ ରାଜନୀତିର ରସାୟନ କେମିତି ବୁଝିଗଲେ?
ରିଅଲ ଇଷ୍ଟେଟ୍ ମୁଁ କହିବି ଗୋଟେ ବହୁତ ହି କଷ୍ଟକର ଫିଲ୍ଡ। ମାନେ ପଲିଟିକ୍ସ ସବୁ ଜାଗାରେ ଥାଏ, ସେଠି ବି ଆପଣ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟକୁ ଯାଆନ୍ତି କ୍ଲିୟରେନ୍ସେସ୍ ଆଣିବା ପାଇଁ, କାହା ସାଙ୍ଗରେ କେମିତି ଭଲରେ କଥା ହେବେ, କୋଉଠି ଦରକାର ଜବରଦସ୍ତି କରିବେ, ସେଠି ଏତେ ମ୍ୟାନେଜମେଣ୍ଟ କରିବାକୁ ପଡ଼େ।
ସେଇଟା ମ୍ୟାନେଜମେଣ୍ଟ ମେଣ୍ଟ ଫର୍ ପ୍ରଫିଟ୍। ସେଇଟା ମ୍ୟାନେଜମେଣ୍ଟ ଥାଏ ଯେଉଁଥିରେ ଲାଭ ହିଁ ଥାଏ। କିନ୍ତୁ ପଲିଟିକ୍ସରେ ମ୍ୟାନେଜମେଣ୍ଟରେ ଏତେଟା ଲାଭ ନଥାଏ, କିନ୍ତୁ ଆପଣଙ୍କୁ ଇଭେଣ୍ଟ ମ୍ୟାନେଜ କରିବାକୁ ପଡ଼େ।
ପଲିଟିକ୍ସରେ ବି ଦେଖନ୍ତୁ, ମୁଁ ଯଦି ଭଲ କରିବି, ଭଲ ମ୍ୟାନେଜ୍ କରିବି ଲୋକଙ୍କୁ, ଯାହା ମାଧ୍ୟମରେ କାମ ଯଦି କରିପାରିବି, ତ ମୋତେ ହିଁ ଲୋକ ଭଲ ପାଇବେ। ତ ଏଇଟା ବଡ଼ ଲାଭ ମୁଁ କହିବି ମୋ ପାଇଁ।
ଆପଣ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କୁ ନାନା ରକମ ରକମର କଥା କହୁଥିବେ। କେଉଁ ଜିନିଷଟା ଲୋକଙ୍କୁ ପେନିଟ୍ରେଟ୍ କଲା ଯେ ଆପଣ ଇଏ ପରିବର୍ତ୍ତନର ଇରା ଭିତରେ ଆପଣ ପୁଣି ଜିତିକି ପଳେଇ ଆସିଲେ?
ମେନଲି ଲୋକମାନେ ଗୋଟେ ମହିଳାକୁ ଗ୍ରହଣ କଲେ। ଯେତେବେଳେ ମୁଁ ମଇଦାନକୁ ଗଲି, ଇମିଡ଼ିଏଟଲି ସମସ୍ତେ ରିଲେଟ୍ କଲେ ନନ୍ଦିନୀ ଶତପଥୀ ସାଙ୍ଗରେ। ତ ସେଇଟା ଗୋଟେ ଆରମ୍ଭ ହେଇଗଲା।
Five decades ଆଗରୁ।
ୟେସ୍, 52 ଇୟର୍ସ ପୂର୍ବରୁ ସେ ଥିଲେ। ସେ ଗୋଟେ ଆରମ୍ଭ ହେଇଗଲା କି ଗୋଟେ ମହିଳା କଟକ ଭଳି ସହରରୁ ଆସୁଛି। ଆଉ ଯେହେତୁ ଆପଣ ଜାଣିଛନ୍ତି କି ଏବେ ଭାରତରେ ବି ୟୁଥ୍ ଏବେ ବହୁତ ଅଛନ୍ତି, ତ ୟୁଥ୍ ମାନେ ବି ବହୁତ କନେକ୍ଟ ହେଇଗଲେ ମୋ ସାଙ୍ଗରେ। ଆଉ ଯେହେତୁ ମୁଁ ଏଠି କଲେଜ ସ୍କୁଲରେ ବି ପଢ଼ିଛି, ଯେମିତି ରେଭେନ୍ସା କଲେଜର ପିଲାମାନେ ସମସ୍ତେ ଆସିଲେ, ତ ଯେହେତୁ ସେ ଦେଖିଲେ ଗୋଟେ ଝିଅଟା କଟକରେ ପଢ଼ିଛି ବା ସବୁ ପଢ଼ାପଢ଼ି କରିକି ଏଇଠି ବ୍ୟବସାୟୀ କରିକି ଏଇଠି ରହୁଛି, ତ ଆମେ ବି କ'ଣ ତା ମାଧ୍ୟମରେ ଆମେ କାର୍ଯ୍ୟକ୍ରମ କରାଇ ପାରିବା, ଗୋଟେ ଚେଞ୍ଜ ଆଣିପାରିବା। ତ ମୁଁ ଭାବୁଛି ବାବାଙ୍କର ଅଭିଜ୍ଞତା ସାଙ୍ଗରେ ଗୋଟେ ମହିଳା, ଗୋଟେ ଯୁବତୀ ହବାରୁ ସେଇଟା ଲୋକଙ୍କ ସାଙ୍ଗରେ ବହୁତ କନେକ୍ଟ କରିଛି।
ଆଡଭାଣ୍ଟେଜ ମିଳିଥିଲା।
ହଁ, ତାଙ୍କର ଏକ୍ସପେକ୍ଟେସନ୍ସ ବି ସେଇ ହିସାବରେ ବଢ଼ିଯାଇଛି।
କିନ୍ତୁ ଇଏ ପରିବର୍ତ୍ତନକୁ କେମିତି ଆପଣ ଫେସ୍ କରିଥିଲେ? ଯେତେବେଳେ ଦେଖନ୍ତୁ ପୁରା ରାଜ୍ୟରେ ଗୋଟେ ପରିବର୍ତ୍ତନର ହାୱା ବହୁଛି, ଏତେ ନେଗେଟିଭ ପରିସ୍ଥିତି ଭିତରେ ଆପଣ ପଜିଟିଭିଟିଟା କେମିତି ଡେଭଲପ୍ କରୁଥିଲେ?
ମୁଁ ବାଇ ଡିଫଲ୍ଟ ମୁଁ ଗୋଟେ ବହୁତ ପଜିଟିଭ ମାଇଣ୍ଡର ପର୍ସନ।
ଗ୍ରେଟ୍।
ଆଜ୍ଞା, ଆଉ କିଛି ବି ନେଗେଟିଭ ସିଚୁଏସନଟାକୁ ଆମେ କେମିତି ଫେସ୍ କରିବା ପଜିଟିଭଲି, ତ ମୁଁ ଷ୍ଟାର୍ଟିଂରୁ ଗୋଟେ ବହୁତ ପଜିଟିଭ ମାଇଣ୍ଡସେଟ୍ରେ ଲୋକଙ୍କ ପାଖରେ ଗଲି। ଆଉ ମୋର ଡେଭଲପମେଣ୍ଟର ଯାହା ଭିଜନ, ଆମର ଯେଉଁ ବିକାଶ ଯାହା ହବ, ସେଇ ରୋଡ ମ୍ୟାପ୍ଟା ଆମେ ଦେଲୁ ଲୋକଙ୍କୁ।
ଆପଣ ରୋଡ ମ୍ୟାପ୍ ଦେଲେ ଲୋକଙ୍କୁ।
ଆଉ ଲୋକଙ୍କୁ ମୁଁ ଷ୍ଟାର୍ଟିଂ
କିନ୍ତୁ ମୁଁ ତ ଶୁଣିଛି ବାପାଙ୍କ ରିପୋର୍ଟ କାର୍ଡ ନେଇକି ଆପଣ ଲୋକଙ୍କ ପାଖକୁ ଯାଇଥିଲେ।
ବାପାଙ୍କର ରିପୋର୍ଟ କାର୍ଡ ହେଲା ମେନ୍ ଆମର ୱେପନ୍ ଥିଲା, ଯୋଉଟାକି ଆକ୍ଚୁଆଲି ସକ୍ସେସଫୁଲ ହେଲା। କେହି ବିଧାୟକ ଆଜି ଯାଏଁ ରିପୋର୍ଟ କାର୍ଡ ତିଆରି କରିନାହାନ୍ତି। ଯେହେତୁ ସେ ଗ୍ରାଉଣ୍ଡରେ ଗୋଟେ ଗ୍ରାସ ରୁଟ୍ ୱାର୍କର ହେଇକି କାମ କରିଛନ୍ତି, ସେ କନଫିଡେଣ୍ଟଲି 5 ବର୍ଷର ରିପୋର୍ଟ କାର୍ଡ କାଢ଼ିଲେ। ସେଟା ବହୁତ ଲୋକଙ୍କୁ ଟଚ୍ କରିଛି ଆଉ ଲୋକଙ୍କ ବିଶ୍ୱାସ ବି ରହିଛି କି ଆଗାମୀ ଦିନରେ ଆମେ ବି ଯାହା ନିଷ୍ପତ୍ତି ନେଉଛୁ କାର୍ଯ୍ୟକ୍ରମ କରିବୁ।
ସୋଫିଆ, ଦେଖନ୍ତୁ, ଆପଣ ନବାଗତ ଥିଲେ ଆଉ ମଇଦାନରେ ମହାରଥୀ ଥିଲେ।
ଆଜ୍ଞା।
କେମିତି ମାତ ଦେଲେ?
ଦେଖନ୍ତୁ, ବାପାଙ୍କର ଯାହା କାମ ସେଇଟା ହିଁ 95% ମୁଁ କହିବି ଲୋକ ଗ୍ରହଣ କରିଛନ୍ତି। ଆଉ ସେ 5 ବର୍ଷରେ ଆପଣ ଜଷ୍ଟ ଆମେ ହିସାବ ଦେଖୁଥିଲୁ, ତାଙ୍କର ଯେହେତୁ ମେଣ୍ଟେନ୍ ହୁଏ ଏକ୍ସେଲ୍ ସିଟ୍ରେ, ପାଖାପାଖି 12,000 ପ୍ରାଇଭେଟ୍ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଘରକୁ ପହଞ୍ଚିଛନ୍ତି, ମାନେ ଡେଲି 6ଟା 7ଟା। ମାନେ ଆପଣ ଭାବନ୍ତୁ ଗ୍ରାସ ରୁଟ୍ ଲେଭେଲରେ ସେ କେତେ କାମ କରୁଛନ୍ତି। ତ ତାଙ୍କୁ ଯୋଉଠି ମୁଁ ଗଲି, 2019ରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲି, 24ରେ ଗଲି, ବହୁତ ତଫାତ ଥିଲା। ଏବେ କ'ଣ ଲୋକ ଆପେ ଆପେ ଯୋଡ଼ି ହେଇଯାଉଥିଲେ କି ନାଇଁ, ମୋକିମ ବାବୁ ଆମ ପାଖକୁ ଆସିଛନ୍ତି, ଆମର ସମସ୍ୟା ବୁଝିଛନ୍ତି, ଆମେ ତାଙ୍କ ପାଖକୁ ଯାଇଛୁ। ସେଇଟା ହିଁ ଆମର ମେନ୍ ୱେପନ୍ ଥିଲା।
କଟକରେ ପରଫର୍ମାନ୍ସ କାମ ଦିଏ ନା ପର୍ସନାଲ ରିଲେସନ କାମ ଦିଏ?
କଟକରେ ଦେଖନ୍ତୁ, ପର୍ସନାଲ ରିଲେସନ କାମ ଦିଏ। କଟକ ଗୋଟେ ଭାଇଚାରା ସହର, କିନ୍ତୁ ଏଇଠି ପର୍ସନାଲ ରିଲେସନ ସାଙ୍ଗରେ ପରଫର୍ମାନ୍ସ ବି ଥିଲା, ଦୁଇଟା ଯାକ ଥିଲା। ତ ଲୋକ ଯଦି ଦୁଇଟା ଯାକ ପାଇଛନ୍ତି, ତ ସେମାନେ ଚାହିଁଲେ କି ଏଇଟା ଆଗକୁ ବି ବଢୁ। କ୍ୟାଣ୍ଡିଡେଟ୍ ଦେଖିକି ଲୋକ ଭୋଟ ଦେଇଛନ୍ତି। ଓଡ଼ିଶାରେ ପୁରା ବାର୍ତ୍ତା ଦେଇଛନ୍ତି ଏଥରକ କି ଗୋଟେ ବିଧାୟକ କ୍ୟାଣ୍ଡିଡେଟ୍ ଠିକ୍ ଯଦି ଥିବ, ସେ ଯେକୌଣସି ମାଧ୍ୟମରେ କାମ କରିପାରିବ, ସେ ଆପଣଙ୍କ ସମସ୍ୟା ବୁଝିପାରିବ ଆଉ ସେ ପପେଟ୍ ଚାଲିବ ନାହିଁ।
କିନ୍ତୁ ଯଦି ବିଜେପିର ପ୍ରାର୍ଥୀଙ୍କୁ ଦେଖିବା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଗୋଟେ ଭେଟରେନ୍ ଡାକ୍ତର।
ସେ ମୋର ବି ଡକ୍ଟର। ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ, ବାପାଙ୍କ ହିସାବରେ ତାଙ୍କୁ ଦେଖେ।
ତାହେଲେ ମାନେ ଏଇଠି ଓକିଲ ମହକିଲ ତ କହିହେବନି, ଡାକ୍ତର ଆଉ ପେସେଣ୍ଟ ଭିତରେ ବି ଲଢ଼େଇ ହେଉଥିଲା।
ଲଢ଼େଇ ହେଇନି, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ଆମେ ଆମ ବାଟରେ ଆମର ବିକାଶର ଭିଜନ ନେଇକି ଯାଉଥିଲୁ ଆଉ ସେ ବି ତାଙ୍କର ଚେଷ୍ଟା କରୁଥିଲେ ତାଙ୍କ ବାଟରେ, because ତାଙ୍କର ହସ୍ପିଟାଲ ଅଛି and that is a bigger service. ସେ ଯେଉଁ ସର୍ଭିସ୍ ଦେଉଛନ୍ତି ମହିଳାମାନଙ୍କୁ, ମୁଁ ବି ଯିବି ତାଙ୍କ ସର୍ଭିସ୍ ପାଇଁ, କାରଣ ତାଙ୍କର ହାତ ଆଉ କାହା ପାଖେ ନାହିଁ। ଆଜ୍ ଅ ଡକ୍ଟର ଲୋକଙ୍କୁ ଦରକାର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କିନ୍ତୁ ଏଇଠି ସମାଜ ସେବା ପାଇଁ ଆମେ ଅଛୁ।
କେବେ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଦେଖା ହେଇଥିଲା?
ପୂର୍ଣ୍ଣ ସାର୍ଙ୍କ ସାଙ୍ଗରେ ଦେଖା ହେଇଥିଲା।
ସେତେବେଳେ ଇଏ ହସ ଥିଲା ନା ଟିକେ?
ପୁରା ହସ ଥିଲା, ଆଶୀର୍ବାଦ ବି ଦେଲେ ସେ ମତେ।
ସେ ଆଶୀର୍ବାଦ ଟିକେ କାମ କରିଛି।
ଜି।
ଦେଖା ହେଇଛି?
ଏବେ ଆଉ ଦେଖା ହେଇନି।
ପ୍ରତିଦ୍ୱନ୍ଦ୍ୱୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ?
ନିଶ୍ଚୟ ଦେଖା କରିବି। ନିଶ୍ଚୟ ଦେଖା କରିବି, ତାଙ୍କ ଆଶୀର୍ବାଦ ନିଶ୍ଚୟ ନେବି।
କୋଉ ମନୋବୃତ୍ତି ନେଇକି ମଇଦାନକୁ ଯାଇଥିଲେ?
ମୋତେ ନିଜ ଏତେ ଗର୍ବ ଲାଗିଲା କି ପ୍ରତ୍ୟେକ ୱାର୍ଡରେ କାମ ହେଇଛି, ଆଗରୁ କେବେ ହେଉନଥିଲା। ଆପଣ ନିଜେ ଯୋଉ ଯୋଉ ୱାର୍ଡକୁ ଯିବେ, ଏଭ୍ରି ୱାର୍ଡରେ କିଛି ନା କିଛି କାମ ହେଇଛି। କୋଉଠି ପେଭର ବ୍ଲକ୍ ରୋଡ ଲାଗିଛି, କୋଉଠି କ୍ଲବ କାମ ହେଇଛି। ତ ଲୋକମାନେ ନିଜେ କହୁଥିଲେ କି ଏଇଠି ମୁକିମ ବାବୁ ଏହା ଦେଇଛନ୍ତି, ଏହା କରିଛନ୍ତି, ସେଟା କରିଛନ୍ତି, ଏମିତି କହୁଥିଲେ। କହୁ ବି ଥିଲେ କି ଡ୍ରେନ୍ ଏତିକି ହେଇଛି, ଏତିକି ବାକି ଅଛି।
କିନ୍ତୁ କଟକିଆଙ୍କୁ ମଶା କାମୁଡ଼ିବା ତ ବନ୍ଦ ହେଇନି।
ମଶା ସମସ୍ୟାଟା ଦରକାର କରିବା ଆଉ
ଏବେ ବି କଟକିଆଙ୍କୁ ମଶା ଦୌରାତ୍ମରେ
ଆଉ ଡ୍ରେନ୍ ସମସ୍ୟା ବି ଆଉ କିଛି ଅଛି। ବହୁତ ଡ୍ରେନ୍ କାମ ସରିଛି, ଆହୁରି ଡ୍ରେନ୍ କାମ ହବ, ତା ପାଇଁ ବି ନିଶ୍ଚୟ ଲାଗିବ।
ମାନେ ରୋଡ ମ୍ୟାପ୍ ଆପଣ ଫିକ୍ସ କରିଛନ୍ତି?
ଆଜ୍ଞା।
ଏ ଯୋଉ ବେସିକ୍ ଜିନିଷ ଲୋକଙ୍କୁ ଦରକାର, ଡ୍ରେନ୍ ଦରକାର, ଆ ପାଇଁ ସୋଫିଆ କିଛି ସମସ୍ୟା ଦେଖୁଥିଲେ ନା ନାହିଁ?
ଆଜ୍ଞା। ଲୋକଙ୍କର ବେଶୀ ଅଭିଯୋଗ ନାହିଁ।
କିନ୍ତୁ ଗୋଟେ ୱାର୍ଡରେ ଯେମିତି ଡ୍ରେନ୍ କାମ ଅଳ୍ପ ହେଇଛି, ଅଳ୍ପ ବାକି ଅଛି, ସ୍ଲାବ୍ କୋଉଠି ପଡ଼ିଛି, କୋଉଠି ପଡ଼ିନି। ଆଉ ଯେତିକି ବକ୍ସ ଡ୍ରେନ୍ ତାଙ୍କ ସମୟରେ ବି ସରିଛି, ଆଉ ପାଖାପାଖି ପାଞ୍ଚଟା ବକ୍ସ ଡ୍ରେନ୍ ସେ ସାଙ୍କସନ୍ କରିଦେଇଛନ୍ତି। ସେଟା ବି ଲୋକଙ୍କୁ ସେ ଜଣେଇଛନ୍ତି, ଏଇଟା ସାଙ୍କସନ୍ ହେଇଯାଇଛି। ସେଇ ପାଞ୍ଚଟା ବକ୍ସ ଡ୍ରେନ୍ର ଯଦି କାମ ହେଇଯିବ ତ ବହୁତ ଡ୍ରେନେଜର ସମସ୍ୟା ଦୂର ହେଇଯିବ କଟକରୁ।
ହସି ହସି ତ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଦେଇଛନ୍ତି, ଏବେ ପ୍ରତିଶ୍ରୁତି ରଖିବାକୁ ପଡ଼ିବ।
ନିଶ୍ଚୟ।
ଏବେ ବିଧାୟିକା ସୋଫିଆ।
ନିଶ୍ଚୟ।
ସୋଫିଆ ଫିରଦୋସ, ଆପଣ ଥିଲେ ଜଣେ ରିଏଲ୍ ଇଷ୍ଟେଟ୍ର ବ୍ୟବସାୟୀ, ଏବେ ରିଏଲ୍ ଲିଡର। ଶୁଣାଯାଏ ଯେ ଆପଣ ବହୁତ ହୋମସିକ୍।
ଘର ଛାଡ଼ିକି ଯାଇପାରେ ନାହିଁ। ହଷ୍ଟେଲ ନେଇଥିଲି, 2 ବର୍ଷ ପାଇଁ ରୁମ୍ ନେଇଥିଲି, କିନ୍ତୁ ସବୁବେଳେ ହଁ, ତ କିନ୍ତୁ ପୁଣି ଫ୍ରାଇଡେ ପଳେଇ ଆସେ ଘରକୁ।
ଯେତେବେଳେ ଇଞ୍ଜିନିୟରିଂ କରୁଥିଲେ।
ତ କଟକ ଛାଡ଼ିକି, ଘର ଛାଡ଼ିକି ଯାଇପାରେ ନାହିଁ, ସେଟା ଗୋଟେ ରିଆଲିଟି।
ମାନେ କଟକ ଛାଡ଼ିକି ଆପଣ କୁଆଡ଼େ ଯାଇପାରିବେନି?
ନା, କଟକ ଛାଡ଼ିକି ଯାଇପାରେନି।
କଟକରେ ପାଠ ପଢ଼ିଲେ?
ଆଜ୍ଞା।
କଟକ ଭୁବନେଶ୍ୱରରେ?
ଜି।
ଏଇଠି ବ୍ୟବସାୟ କଲେ, ବାହା ବି ଏଇଠି ହେଲେ।
ଆଜ୍ଞା।
ଆଉ ଦେଖନ୍ତୁ, ବିଧାୟିକା ବି ହେଇଗଲେ କଟକ ବାରବାଟୀର। ହୋମ୍ ସିକ୍ ଆପଣଙ୍କର ବହୁତ।
ଆଜ୍ଞା।
ଏବଂ ତାକୁ ନେଇକି ଘର ପାଖ ଆଖପାଖରେ ଯାହା କାମ ସେଇଟା ହିଁ ଆପଣ କରିବେ?
ଜି।
ବାହାରେ କିଛି କରିବେନି?
ଘରେ, କାରଣ ଆମର ଏତେ ବଡ଼ ପରିବାର, ମୋର ନିଜର ପରିବାର, ମୋର ଶାଶୁଙ୍କର ପରିବାର ଏତେ ବଡ଼, ତ ଆମର ଅଭ୍ୟାସ ହେଇଯାଇଛି ଡେଲି ଆମ ଘରେ ଲୋକ, ସେଟା ନ ଦେଖିକି ଆମେ ରହିପାରିବୁ ନାହିଁ। ତ କଟକିଆ ମାହୋଲ ଗୋଟେ ଅଲଗା।
ଯେତେବେଳେ କ୍ଲାସରେ ପାଠ ପଢୁଥିବେ, ଟିଚର ପଚାରନ୍ତି ନା ବଡ଼ ହେଲେ କ'ଣ ହବ, କ'ଣ କହିକି ହାତ ଟେକିଥିଲେ? ସତ କୁହନ୍ତୁ।
ମୁଁ ସବୁବେଳେ କୁହେ କି ବଡ଼ ହେଲେ, ଯେବେ ଛୋଟ ଥିଲି ବହୁତ, ବାପାଙ୍କ ସିଟ୍ରେ ବସିବି, ସେଟା ସବୁବେଳେ କୁହେ।
ଖୋଲିକି। Really?
ଯେବେ ସେ ବ୍ୟବସାୟୀ କରିଥିଲେ ତ ମତେ ବିଲ୍ଡିଂ ଆଉ ଭଲ ଭଲ ସୁନ୍ଦର ସୁନ୍ଦର ବିଲ୍ଡିଂ ଆର୍କିଟେକ୍ଚର ପ୍ରତି ବହୁତ ମାନେ ମୁଁ ଆକର୍ଷଣ ହେଇଯାଉଥିଲି। ତାଙ୍କ ସାଙ୍ଗେ ବୁଲୁଥିଲି ବହୁତ ମିଟିଂ ବଗେରାରେ କ୍ରେଡାଇର। ତ ମୁଁ ସବୁବେଳେ କୁହେ କି ବାପାଙ୍କର ସିଟ୍ରେ ବସିବି ବୋଲି।
ତ ଏବେ ସୋଫିଆ ଫିରଦୋସକୁ କୋଉଟା ଭଲ ଲାଗୁଛି ଯେ ବିଜନେସ୍ ଲେଡି ସୋଫିଆ ଫିରଦୋସ ନା ବିଧାୟିକା ସୋଫିଆ ଫିରଦୋସ?
ବିଧାୟିକା, ପୁରା ମନରୁ ବିଧାୟିକା।
ଏ 2 ଦିନ ହେଇନି, ଏତେ ଆପଣଙ୍କୁ ଭଲ ଲାଗିଗଲାଣି?
ବହୁତ ଭଲ ଲାଗୁଛି।
କାରଣ କ'ଣ?
ଜନସମ୍ପର୍କ ଆଉ ଲୋକଙ୍କ ଭଲ ପାଇବାଟା ଆପଣଙ୍କୁ ପୁରା ଚେଞ୍ଜ କରିଦିଏ।
ଏଥର କିନ୍ତୁ ଓଡ଼ିଆ ଅସ୍ମିତା ଗୋଟେ ବଡ଼ ଇସ୍ୟୁ ଥିଲା।
ଆଜ୍ଞା, ତ ସେଇଟା ଆମ ଫେଭରରେ ଗଲା, ଯେହେତୁ ଆମେ କଟକିଆ ଥିଲୁ। ମୋ ବାପା ଷ୍ଟାର୍ଟିଂରୁ ଯୋଉ ଲାଇନଟା କହିଦେଲେ, କଟକର ଝିଅ କଟକର ବୋହୂ, ସେଇଟା ଲୋକଙ୍କର ମନରେ ଛୁଇଁଲା ଆଣ୍ଡ କ୍ଲିକ୍ ବି କଲା ଲୋକଙ୍କର।
ଯୋଉଟାକୁ ବିଜେପି ଓଡ଼ିଆ ଅସ୍ମିତାକୁ ଏତେ ବଡ଼ ମୁଦ୍ଦା କରିଥିଲା, ହୁଏତ ଏ ଓଡ଼ିଆ ଅସ୍ମିତା ଆପଣ ହୁଇସିଲ୍ ବ୍ଲୋୟର ହେଇଥିଲେ ଗୋଟେ ସମୟ।
ଜି, ଜି। ଜି, ନିଶ୍ଚୟ। ଆରମ୍ଭ ସେଇଠୁ ହିଁ ହେଇଥିଲା ଆଣ୍ଡ ବାପା ହିଁ ଭୋଟ ଦେଇକି ସମସ୍ତଙ୍କୁ ବାର୍ତ୍ତା ଦେଇ ଦେଇଥିଲେ କି ଯେତେବେଳେ ମାଟି କଥା ଉଠେ ତ ଆପଣ ମାଟି ସାଙ୍ଗରେ ରହିବେ। ଆଉ ଏଇ ବାର୍ତ୍ତାଟା ମୁଁ କଟକରେ ବି ବହୁତ ଲୋକଙ୍କୁ ଦେଇଛି କି ଯେତେବେଳେ ଆପଣ କେମିତି ଗୋଟେ କ୍ୟାଣ୍ଡିଡେଟକୁ ପରଖିବେ, କାରଣ ସେଟା ଗୋଟେ ଭୁଲ ଧାରଣା ଚାଲିଥିଲା ଉପରୁ ଦ୍ୟାଟ୍ ଆପଣ ପ୍ରାର୍ଥୀ ଦେଖିବେ ନାହିଁ, ଆପଣ ଚିହ୍ନ ଦେଖିକି ଭୋଟ ଦେବେ। ସେଇ ବାର୍ତ୍ତାଟାକୁ ବ୍ରେକ୍ କରିବା ପାଇଁ ମୁଁ ଲୋକଙ୍କୁ ବହୁତ ବୁଝେଇଥିଲି କି ଆପଣଙ୍କୁ ଚିହ୍ନ ସାଙ୍ଗରେ ପ୍ରାର୍ଥୀ ଦେଖିବାର ଆବଶ୍ୟକତା ଅଛି।
କଂଗ୍ରେସର ସାଙ୍ଗଠନିକ ଦୁର୍ବଳତା ଅଛି କି?
ଦେଖନ୍ତୁ, କଂଗ୍ରେସ 9 ସିଟ୍ ଥିଲା, ଭଲ କଥା, ବଢ଼ିକି 14 ହେଇଛି। ନ୍ୟାସନାଲ ଲେଭେଲରେ ସଂଗଠନ ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ଆମମାନେ ବି ବହୁତ କନଫିଡେଣ୍ଟ ଫିଲ୍ କରୁଛୁ କି ନ୍ୟାସନାଲରେ ଗୋଟେ ପରିବର୍ତ୍ତନ ହେଇଛି। ଏବେ ଆକ୍ଚୁଆଲି ଆପଣ ଦେଖିବେ ଗୋଟେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଅଛି। ନ୍ୟାସନାଲରେ ବି ଅପୋଜିସନ ବହୁତ ଷ୍ଟ୍ରଙ୍ଗ ଅଛି, ଏଇଠି ବି ଅପୋଜିସନ ବହୁତ ଷ୍ଟ୍ରଙ୍ଗ ଅଛି। ଏଇ ଯେଉଁ ସଂଗଠନକୁ ଦୃଢ଼ କରିବାର ଦାୟିତ୍ୱ ଆମର ବି ଅଛି। ଯେହେତୁ ନ୍ୟାସନାଲରୁ ଗୋଟେ ଲୋକମାନେ କନଫିଡେନ୍ସ ପାଇଲେ, ଏବେ ନିଶ୍ଚୟ କଟକରୁ, ଓଡ଼ିଶାରୁ ଆମେ ଆହୁରି ସଂଗଠନକୁ ଦୃଢ଼ କରିବୁ।
କିନ୍ତୁ ଆପଣ ଭାବୁନାହାନ୍ତି ଯେ ଏଥର ସରକାର କରିବା ପାଇଁ ବା ଗୋଟେ ସମ୍ମାନଜନକ ପରିସ୍ଥିତିରେ ପହଞ୍ଚିବା ପାଇଁ କଂଗ୍ରେସ ହାତରେ ସୁଯୋଗ ଥିଲା?
ବହୁତ ସୁଯୋଗ ଥିଲା। ଆମେ ନିଜେ ସିଟ୍ ବି ଦେଖିଛୁ, ଆଉ 14-15ଟା ସିଟ୍ ଆମେ ପାଇପାରିଥାନ୍ତୁ। ବହୁତ ସିଟ୍ରେ ବହୁତ କମ୍ ମାର୍ଜିନରେ ବି ହାରିଛନ୍ତି। ଆଉ ଟିକେ ଯଦି କଷ୍ଟ କରିଥାନ୍ତେ ସମସ୍ତେ ନିଜ ନିଜ କନଷ୍ଟିଟ୍ୟୁଏନ୍ସିରେ, ନିଶ୍ଚୟ ଆମେ 30ଟା ପାଇଯାଇଥାନ୍ତୁ।
ସୋଫିଆ, ଭୁଲଟା କୋଉଠି ରହିଗଲା?
କିନ୍ତୁ କୋଉଠି ନା କୋଉଠି ମ୍ୟାନେଜମେଣ୍ଟରେ ଭୁଲ ରହିଯାଇଛି, କୋଉଠି ନା କୋଉଠି ବାର୍ତ୍ତା ଠିକ୍ ସେ ଗଲା ନାହିଁ, ଆସେସମେଣ୍ଟ ହେଇପାରିଲା ନାହିଁ। କିନ୍ତୁ ଏବେଠୁ ଆମେ କାର୍ଯ୍ୟକ୍ରମ କରିବୁ, 29 ପାଇଁ ପୁରା ପ୍ରିପେୟାର୍ଡ ହବୁ। ଯେମିତି କଟକ ବାରବାଟୀରେ ଆମେ ଜିତିଛୁ, ଆଉ 13ଟା କନଷ୍ଟିଟ୍ୟୁଏନ୍ସିରେ ଜିତିଛୁ।
ଲୋକଙ୍କୁ ଠିକ ଭାବରେ ଭେଟି ନାହାନ୍ତି, ପାର୍ଟି ବାବଦରେ କିନ୍ତୁ ଚିନ୍ତା କଲେଣି ଆପଣ। ତ ରାଜନୀତିରେ ଆପଣଙ୍କ ରୋଡ ମ୍ୟାପ୍ କ'ଣ?
ଏବେ ଫିଲହାଲ ମୁଁ ପୁରା କନସେନ୍ଟ୍ରେସନ୍ ଅଛି କଟକ ବାରବାଟୀ ଉପରେ। ଆଗେ ଏଇଠି କାମ କରେ, ଲୋକମାନେ ମୋତେ ଗ୍ରହଣ କରନ୍ତୁ, ମୋର କାମ ଦେଖନ୍ତୁ। ଯଦି ଏଇଠି ଭଲ କାମ କରିବି ତ ବାର୍ତ୍ତା ଆପେ ଆପେ ସେଠି ବି ଯିବ। ଆଉ ଯଦି ଭ୍ୟାକ୍ୟୁମ୍ ଯଦି ଥିବ ତ ନିଶ୍ଚୟ ଯଦି କିଛି ସୁଯୋଗ ମିଳିବ ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ, ତା ପାଇଁ ବି ନିଶ୍ଚୟ ମୁଁ କାର୍ଯ୍ୟକ୍ରମ କରିବି।
ଏବେ ଯେମିତି କହୁଥିଲି, କାଲି ମୋର କିଛି କଲିକ୍ ଆମେ କଥା ହେଉଥିଲୁ ଯେ ଆପଣ କହୁଛନ୍ତି ଗ୍ଲେମରିୟସ୍ ବିଧାୟିକା। ଏ କମ୍ପ୍ଲିମେଣ୍ଟ ଆଉ କେଉଁଠୁ ପାଇଛନ୍ତି ନା ଫର୍ the first time ପାଇଲେ?
ନାଇଁ, ମୁଁ ପାଇଛି କମ୍ପ୍ଲିମେଣ୍ଟ।
ନାଇଁ, ବିଧାୟିକା ହେଲା ପରେ ବୋଧେ ମୁଁ ପ୍ରଥମ।
ବିଧାୟିକା ହେଲା ପରେ ଆପଣ ପ୍ରଥମ ମୋତେ କହୁଛନ୍ତି।
ଆପଣ ସେତେବେଳେ ଗ୍ଲେମରିୟସ୍ କ୍ୟାଣ୍ଡିଡେଟ୍ ଥିଲେ।
ଆଜ୍ଞା।
ଏବେ କିନ୍ତୁ ଗ୍ଲେମରିୟସ୍ ବିଧାୟିକା।
ତାକୁ ବହୁତ ନମ୍ରତା, ହମ୍ବଲ ହିସାବରେ ମୁଁ ନେବି ଆଣ୍ଡ ଯଦି ମୋର ହସ ଲୋକଙ୍କୁ ଭଲ ଲାଗୁଛି, ତ ସେଇ ହସଟାକୁ ଆଗକୁ ବି, it is very natural, ତ ମେଣ୍ଟେନ୍ ହବ। ଲୋକଙ୍କୁ ଯଦି ମୋର ବ୍ୟବହାର ଭଲ ଲାଗୁଛି, ତାକୁ ମୁଁ ମେଣ୍ଟେନ୍ କରିବି।
କଟକ ବହୁତ ହିରୋ ହିରୋଇନଙ୍କ ଜାଗା। ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋ ହିରୋଇନ ଭର୍ତ୍ତି ହେଇକି ଅଛନ୍ତି। ଟିକେ ବି ଇନକ୍ଲାଇନ୍ ହେଲେନି?
ନାଇଁ।
ଇନଫ୍ଲୁଏନ୍ସ ପଡ଼ିଲାନି?
ନାଇଁ।
ଆପଣ ବି ତ କମ୍ ନୁହନ୍ତି, ଆପଣ ବି ତ ହିରୋଇନ ହେଇପାରିଥାନ୍ତେ।
ମୁଁ ମୋ ଫିଲ୍ଡରେ କାମ କରିବି, ଯୋଉ ଫିଲ୍ଡରେ ମୁଁ ଆସିଛି ତାକୁ ଭଲ ଭାବରେ କରିବି।
ଅବଶ୍ୟ ଏବେ ହିରୋଇକ୍ କ୍ୱାଲିଟି ଦେଖେଇବାର ସୁଯୋଗ ପାଇଛନ୍ତି, ନାଇଁ?
ନିଶ୍ଚୟ, ପରଫର୍ମାନ୍ସ ଭଲ କଲେ ଲୋକମାନେ ଗ୍ରହଣ କରିବେ, ଯାହା ବି କହିବେ ସେମାନେ ଖୁସିରେ କହିବେ, ତ ମୁଁ ତାକୁ
କିନ୍ତୁ ଗ୍ଲେମୋରିୟସ୍ ବିଧାୟିକା ଲାଇଫଷ୍ଟାଇଲ କେମିତି, ଜୀବନଚର୍ଯ୍ୟା କେମିତି ଆରମ୍ଭ କରନ୍ତି, ଫ୍ରି ଟାଇମ୍ କେମିତି ଏନ୍ଜୟ କରନ୍ତି?
ଆମେ ବ୍ୟବସାୟୀରେ ବି ମୁଁ ରହିଲା ବେଳକୁ ସକାଳୁ ପାଖାପାଖି 8ଟା 8:30ରୁ ଆମେ ବାହାରିଯାଉ ବ୍ରେକଫାଷ୍ଟ କରିକି, ରାତିରେ 9ଟା 10ଟା ବେଳେ ଫେରୁ। ତ ବହୁତ କଷ୍ଟ କରୁ।
Tight schedule.
Tight schedule ପୁରା। ଗୋଟେ ଦିନ ସଣ୍ଡେ ହିଁ ଆମକୁ ଫ୍ରି ମିଳେ, ତ ସଣ୍ଡେ ଟିକେ ଘରେ ହିଁ ସ୍ପେଣ୍ଡ କରୁ ମୋଷ୍ଟଲି। ଆଉ ମଝି ମଝିରେ ଛୁଟି ଯେତେବେଳେ ହୁଏ ତ ଆମେ ବୁଲିବାକୁ ଯାଉ। ତ ଏଇଟା ହିଁ ଆମର ଲାଇଫଷ୍ଟାଇଲ।
କଟକର କୋଉ ଜାଗାଟା ଆପଣଙ୍କୁ ସବୁବେଳେ ଭଲ ଲାଗେ ଯେ କଟକର ସେଇ ଜାଗାକୁ ଗଲେ ଟିକେ ରିଲାକ୍ସ ଫିଲ୍ କରନ୍ତି?
ମୁଁ ଖାଇବା ମୋତେ ବହୁତ ଭଲ ଲାଗେ।
ହଁ, ଆପଣ foodies?
ବହୁତ ହି ଫୁଡି। ତ ସଣ୍ଡେ ଯେବେ ବି ମୁଁ କଟକରେ ରୁହେ, ସଣ୍ଡେ ଦିନ ସନ୍ଧ୍ୟାବେଳେ ମୋ ସ୍ୱାମୀଙ୍କୁ ଜବରଦସ୍ତି ନେଇକି ଯାଏ ଦହିବରା ଖାଇବା ପାଇଁ। ଆଉ ଗରମ ଦିନରେ ମୁଁ ସରବତ ପିଏ ଯାଇକି ସେଇଠି ଯୋଉ ବକ୍ସି ବଜାରରେ।
କଟକରେ? ମୋତେ ଷ୍ଟ୍ରିଟ୍ ଫୁଡ୍ ଆପଣ ଭାରି ଭଲ ପାଆନ୍ତି।
ବହୁତ ଭଲ ଲାଗେ। ମୁଁ ଜଙ୍କ ଫୁଡ, ଷ୍ଟ୍ରିଟ୍ ଫୁଡ ମୋତେ ସେମିତି ବହୁତ ଭଲ ଲାଗେ।
କିନ୍ତୁ ଗ୍ଲେମୋରିୟସ୍ ବିଧାୟିକା ଜଙ୍କ ଫୁଡ୍ ଖାଉଥିବେ, ଏ କାହିଁ ଦର୍ଶକ ବିଶ୍ୱାସ କରିପାରନ୍ତି?
ଆପଣ ଦେଖିଛନ୍ତି ଫିଲ୍ଡରେ, ଦେଖିବେ, ମୁଁ ତ ଯାଏ ସବୁବେଳେ, ଦହିବରା ଆଳୁଦମ ଖାଏ, ସରବତ ପିଏ, ଚାହା ପିଏ, ତ ସବୁ ଖାଏ, ଖାଇବା ପିଇବା ସବୁ କିଛି କରେ ମୁଁ, ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ।
କିନ୍ତୁ ଆପଣ ଯେଉଁ ଇଣ୍ଡିଆନ୍ ଏଥନିକ୍ ସବୁବେଳେ କଷ୍ଟ୍ୟୁମ୍ ଆପଣଙ୍କର ରଖନ୍ତି, ୱେଷ୍ଟର୍ଣ୍ଣ ପିନ୍ଧିଲେ ବି ଆପଣ କିନ୍ତୁ ସେଥିରେ ଇଣ୍ଡିଆନ୍ ଏଥନିକ୍ର ଛାପ ଥାଏ।
ଜି, ସ୍ପେଶାଲି ଓଡ଼ିଶା ହ୍ୟାଣ୍ଡଲୁମ୍ ତାକୁ ମୁଁ ବହୁତ ବହୁତ ପ୍ରକାରର ପିନ୍ଧେ ହ୍ୟାଣ୍ଡଲୁମ୍ଟାକୁ।
ସେ western design ର ବି ଆପଣ
ୱେଷ୍ଟର୍ଣ୍ଣରେ ବି ପିନ୍ଧେ, ଇଣ୍ଡିଆନରେ ବି ପିନ୍ଧେ, ସବୁ ପ୍ରକାରର ପିନ୍ଧେ। ତ ଗୋଟେ ଭଲ ହେଲା, ଗୋଟେ ଲୋକମାନେ ବାର୍ତ୍ତା ଦେଇକି ଗୋଟେ ୟୁଥକୁ ବି ସାମ୍ନାକୁ ଆଣିଲେ, ବହୁତ ବହୁତ ସାରା ୟୁଥ୍ ବି ସାମ୍ନାକୁ ଆସିଛନ୍ତି। ତ ଆମର ନିଜର କଲଚରଟାକୁ କେମିତି ଗୋଟେ ମଡର୍ଣ୍ଣ ୱେରେ ଆମେ ନେଇକି ଯାଇପାରିବା, ତାକି ଛୁଆ ବି ଇନ୍ସପାୟାର ହେଇପାରିବେ ଆମଠୁ, ସେଟା ଗୋଟେ ଭଲ ଜିନିଷ ହବ, ଛୁଆଙ୍କୁ ବି ଭଲ ଲାଗିବ ଆଣ୍ଡ ରହିବେ କଟକରେ, ଓଡ଼ିଶାରେ ରହିବେ, ଓଡ଼ିଶାର କଲଚରକୁ ପ୍ରମୋଟ କରିବେ। ତ ମୁଁ ବହୁତ ପ୍ରାଉଡଲି ଆମର କଲଚରକୁ ଚେଷ୍ଟା କରେ ପ୍ରମୋଟ କରିବା ପାଇଁ।
ଦେଖନ୍ତୁ, ଏଥର ଗ୍ଲେମୋରିୟସ୍ ବିଧାୟିକା ଆସେମ୍ବଲିକୁ ଯିବେ ତ ଲୋକଙ୍କ ନଜର ରହିବ, ମିଡ଼ିଆ ନଜର ଆପଣଙ୍କୁ ଉପରେ ରହିବ। ଟିକେ ଲାଗୁନି ଅଧିକା ଟେନ୍ସ ଯେ ନାଇଁ, ଫୋକସ୍ ରହିଲେ ଟିକେ ଟେନସନ୍ ବଢ଼େ, ପରଫର୍ମାନ୍ସ କେମିତି ହେବ?
ଏବେ ଇଲେକ୍ସନରେ ବୁଲିକି ଫୋକସ୍ରେ ରହିକି ମୋର ପରଫର୍ମାନ୍ସ ଆହୁରି ବେଟର ହେଇଯାଇଛି।
ମାନେ ଫିଲ୍ଡ ଏକ୍ସପିରିଏନ୍ସ ହେଇଯାଇଛି।
ପୁରା ପରଫର୍ମାନ୍ସ ବେଟର ହେଇଯିବ। ଆଉ ଫୋକସ୍ ରହିଲେ ଆପଣଙ୍କର ଆଉ ଟିକେ ବେଟର ପ୍ରିପେୟାର୍ଡ ହେଇକି ଆସିବେ କି ମୁଁ ଆଉ ଭଲ ପରଫର୍ମ କରିବି, କାରଣ ଲୋକଙ୍କର ନଜର ଅଛି। ତ ମୁଁ ଚେଷ୍ଟା କରିବି କି ଯେହେତୁ ଗୋଟେ ଏଜୁକେଟେଡ୍ ମାସ୍ ସାମ୍ନାକୁ ଆସିଛନ୍ତି, ବହୁତ ଲୋକ ଅଛନ୍ତି ଏଥରକ, ତ ଆମେ ସବୁ ପଢ଼ାପଢ଼ି କରିକି ଆମର ଦାୟିତ୍ୱ କ'ଣ, କର୍ତ୍ତବ୍ୟ କ'ଣ ଗୋଟେ ଏମଏଲଏର, ଠିକ୍ ଭାବରେ ପଢ଼ିକି ପ୍ରିପେୟାର୍ଡ ହେଇକି ଯାଇକି ଆସେମ୍ବଲିରେ ଲୋକଙ୍କ ସମସ୍ୟା ଦେବୁ।
ଆପଣ ବିଜନେସରେ ଥିଲେ, ଭଲ ବିଜନେସ୍ କରୁଥିଲେ, ତ ପଲିସି ସମ୍ପର୍କରେ ଆପଣଙ୍କୁ ଭଲ ଭାବରେ ଜଣାଅଛି ଯେ ପଲିସି କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବା କଥା, କେଉଁ ପଲିସି ଇମ୍ପ୍ଲିମେଣ୍ଟ କଲେ ଲୋକଙ୍କ ୱେଲଫେୟାର ହେବ, ଏ ନେଇକି ତ ପ୍ରିପେୟାର୍ଡ ହେଇକି ଯିବେ।
ମୋର ଷ୍ଟ୍ରେନ୍ଥ ହେଉଛି ପଲିସି ଆଡଭୋକେସି।
ଆରେ ବାह।
ମୁଁ ଯେ ବିଜନେସରେ ଥିଲି, ଓଡ଼ିଶାରେ ବି ମୁଁ ପଲିସି ଆଡଭୋକେସିରେ ଆଗକୁ ଯାଏ। ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରେ। ରୁଲ୍ସ ଯେବେ ଡ୍ରାଫ୍ଟ ରୁଲ୍ ରିଲିଜ ହୁଏ, ଆମେ ଷ୍ଟଡି କରୁ ରୁଲ୍ସ ଗୁଡ଼ାକ, ସଜେସନ ଦଉ ସରକାରକୁ। ତ ଲିଗାଲର ବି ବହୁତ ଇଣ୍ଟରେଷ୍ଟ ଅଛି ମୋର।
କିନ୍ତୁ ବିରୋଧୀରେ ବସିବେ, ବିରୋଧୀର ଅଭିଜ୍ଞତା ଅଧିକ ହେବ, ଟ୍ରେଜେରୀ ବେଞ୍ଚକୁ ଆପଣ ପ୍ରଶ୍ନ ପଚାରିବେ, ଏଥିପାଇଁ ପ୍ରସ୍ତୁତ ହେବାକୁ ଯିବାକୁ ପଡ଼ିବ।
ବହୁତ ଖୁସି ଲାଗୁଛି, ବଢ଼ିଆ ଲାଗୁଛି। ସେଟା ହେଉଛି ଆମର ଷ୍ଟ୍ରେନ୍ଥ। ଯେହେତୁ ବିରୋଧୀ ଦଳରେ ବସିବୁ, ଯାହା ଇଚ୍ଛା କହିପାରିବୁ, କ୍ୱେଶ୍ଚନ କରିପାରିବୁ, ଉଠେଇ ପାରିବୁ ଲୋକଙ୍କର ସମସ୍ୟା।
ପଲିଟିକାଲ ମେଣ୍ଟର କେବଳ ବାପା ନା ଆଉ କିଏ?
କେବଳ ବାପା।
ଶାଶୁ କେତେ ଖୁସି?
ଆଉ ମୋର ଶାଶୁ, ଆପଣଙ୍କୁ ଜାଣିବା ଦରକାର, ସେ 20 ଦିନ ମୋ ପାଇଁ ଡୋର ଟୁ ଡୋର କ୍ୟାମ୍ପେନିଂ କରିଛନ୍ତି। ସିଡିଏରେ ବୁଲିଛନ୍ତି, ତୁଳସୀପୁରରେ ବୁଲିଛନ୍ତି, ତାଙ୍କ ସାଙ୍ଗସାଥି ସମସ୍ତଙ୍କୁ କହିଛନ୍ତି। ମୋର ଶ୍ୱଶୁର ତ ସକାଳ ଦିନ ରାତି ମୋ ପାଇଁ ପ୍ରାର୍ଥନା କରୁଛନ୍ତି କି ଝିଅ ଭଲସେ
କିନ୍ତୁ ଶାଶୁ କେବେ ଏକ୍ସପେକ୍ଟ କରନ୍ତି ନା ସୋଫିଆ ଆଜି ଗୋଟେ ଭଲ ଡିସ୍ ପ୍ରିପେୟାର କରିବ ମୋ ପାଇଁ? ଯାହା ପସନ୍ଦ?
କେବେ କରନ୍ତି ନାହିଁ, କାରଣ ସେମାନେ ଦି ଜଣ ହେଲେ ସର୍ଭିସ କରୁଥିଲେ। ମୋ ଶାଶୁ ଶ୍ୱଶୁର ଦି ଜଣ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହେଇକି ରିଟାୟାର ହେଇଛନ୍ତି। ତ ତାଙ୍କର ବି ଲାଇଫଷ୍ଟାଇଲ ସେମିତି ଥିଲା, ସେମାନେ ସ୍କୁଲ ଯାଆନ୍ତି, ପଢ଼ନ୍ତି, ଆସନ୍ତି। ତ ସେ ଜାଣନ୍ତି କି ତାଙ୍କର ବୋହୂ ଏଇ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମେଣ୍ଟାଲି ପ୍ରିପେୟାର୍ଡ ଅଛନ୍ତି। ମୁଁ ବି ତାଙ୍କୁ କହିଦେଇଥିଲି, ବିଧାୟିକା ହେଇଗଲେ ଆଉ ମୁଁ ସମୟ ଦେଇପାରିବି ନାହିଁ। ମୋ ଶାଶୁ କହୁଛି, କିଛି ଟେନସନ୍ ନେବୁନି, ତୁ ଯାଇକି କର, ଘରେ ଆମେ ଅଛୁ। ତ ସେଇ ସପୋର୍ଟଟା, ସେଇ ଫ୍ୟାମିଲି ସପୋର୍ଟ ହେଲା ପ୍ରଥମ। ପରିବାର ଯଦି ସପୋର୍ଟ ରହିବ ସବୁ ଝିଅ ପଛରେ, ତ ଅଲଗା ଝିଅମାନେ ବି ବହୁତ ଆଗକୁ ଯାଇପାରିବେ।
ସୋଫିଆ କେବେ ଚିନ୍ତା କରିନାହାନ୍ତି ଗୋଟେ ଲାଫିଂ କ୍ଲବ୍ କରିବେ ଆପଣ, ଆପଣଙ୍କର ହସ ଟିକକ ସବୁଠି ବାଣ୍ଟିବେ, ଅନ୍ୟମାନଙ୍କୁ ହସିବାର ଶିଖେଇବେ?
ଆପଣ ଗୋଟେ ସଜେସନ ଦେଲେ ଭାବିବି ତା ବିଷୟରେ, ନିଶ୍ଚୟ ଭାବିବି।
କିନ୍ତୁ ଗ୍ଲେମୋରିୟସ୍ ବିଧାୟିକା ପରଫର୍ମର ହେବେ, ଏ ଆଶା ତ ରଖିବୁ ନା ଆମେ?
ନିଶ୍ଚୟ।
All the best.
ସ୍କୁଲରେ ବି ପରଫର୍ମ କରିଛି, କଲେଜରେ ବି କରିଛି, ବ୍ୟବସାୟରେ ବି କରିଛି, ଏବେ ରାଜନୀତିରେ ମୌକା ମିଳିଛି, ପୁରା 100% ଦେଇଦେବି।
Business ରେ All the best.
ନିଶ୍ଚୟ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।